ପୁରୀ ଶ୍ରୀମନ୍ଦିରକୁ ପୁଣି ଥରେ ବୋମା ଧମକ। ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ। ଶ୍ରୀମନ୍ଦିରକୁ ବୋମା ଧମକ ସହ ପୁରୀ ଗ୍ରାଣ୍ଡ ସେଣ୍ଟରରେ ଗୁଳିମାଡ଼ ଧମକ। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ର ଧମକର ପୋଷ୍ଟ କରିଛନ୍ତି ଜୁଲି ରାଣୀ ପଣ୍ଡା। ଏହା ସହ ସେ ଜଣେ ୱେବ୍ ଚ୍ୟାନେଲର ମାଲିକଙ୍କୁ ବ୍ଲାକମେଲିଂ ଓ ହତ୍ୟା ଧମକ ଦେଉଥିବାର ଜଣାପଡ଼ିଛି। ତେବେ କିଏ ଏହି ଜୁଲି ରାଣୀ ପଣ୍ଡା? ନା ଏହା ଏକ ଫେକ୍ ଆଇଡି? ଏସବୁ ପୋଷ୍ଟ ପଛରେ କ'ଣ ରହିଛି କାରଣ? ଏହାର ତଦନ୍ତ ପାଇଁ ଦାବି ଜୋର ଧରିଛି। ଶ୍ରୀମନ୍ଦିର ପରି ବିଶ୍ୱପ୍ରସିଦ୍ଧ ସ୍ଥାନକୁ ଟାର୍ଗେଟ କରିଥିବା ଜୁଲି ରାଣୀ ପଣ୍ଡା କିଏ? ଶ୍ରୀମନ୍ଦିରକୁ ବୋମାମାଡ଼ ଧମକ ପୁଣି ଥରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବାରୁ ସାଧାରଣ ଲୋକଙ୍କ ଭିତରେ ଭୟର ବାତାବରଣ ରହୁଛି ଏବଂ ଖୁବ୍ ଶୀଘ୍ର ଜୁଲି ରାଣୀ ପଣ୍ଡା ଆଇଡିକୁ ଚଲାଉଥିବା ବ୍ୟକ୍ତିଙ୍କୁ ଧରିବାକୁ ଜନସାଧାରଣରେ ଦାବି ଜୋର ଧରିଛି।